ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ପିଲାମାନେ, ପୂର୍ବରୁ ଯେଉଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦିଆଯାଇଛି ସୋସିଆଲ ସାଇନ୍ସର, ନିଶ୍ଚିତ ରୂପରେ 1 ନମ୍ବର ଭିଡ଼ିଓଟି ଦେଖିନେବ। ସମସ୍ତେ କ'ଣ କରିନେବ, 4 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରଶ୍ନ ଏବଂ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି। ବର୍ତ୍ତମାନ ଆମେ ଦେଖିବା ରହିଯାଇଥିବା ସମସ୍ତ 3 ମାର୍କିଆ, 2 ମାର୍କିଆ ଏବଂ 4 ମାର୍କିଆ ପ୍ରଶ୍ନ ଏବଂ ତାର ଉତ୍ତର। ତ ଆଶା କରୁଛି ଆଜି ଯେଉଁ ବିଜ୍ଞାନ ପରୀକ୍ଷା ହେଇଥିଲା, ନିଶ୍ଚିତ ସମସ୍ତଙ୍କର ଭଲ ହେଇଛି। ସମସ୍ତେ କମେଣ୍ଟ ସେସନରେ ନିଶ୍ଚିତ ମେନସନ୍ କରିନେଇଛନ୍ତି ମଧ୍ୟ, ସାର୍ ବହୁତ ବଢ଼ିଆ ହେଇଛି ପେପରଟି। ତ ଆଶା କରୁଛି ସମସ୍ତେ ଏହିପରି କ'ଣ କରିନିଅ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଛ, ଯାହାଫଳରେ କି ସମସ୍ତଙ୍କର ପରୀକ୍ଷା ଭଲ ରହିଥିବ। ତ ପିଲାମାନେ, ଆସିଯିବା ପ୍ରଶ୍ନ କ'ଣ ଦେଇଛି। ତା ପୂର୍ବରୁ କହିନେଉଛି, ଯଦି କ'ଣ ଅଛନ୍ତି ନିଶ୍ଚିତ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ଟିକେ ସେୟାର କରିନେବ ସେମାନଙ୍କ ସହିତ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ରୂପରେ ଆମର ଅଛି, ଯେଉଁଟାକି ଆମେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛୁ। ନିଶ୍ଚିତ ରୂପରେ ଯିବ ସେଠି, ସମସ୍ତ କ'ଣ ହେଉଛି PDF ଗୁଡ଼ିକ ଆଭେଲେବୁଲ୍ ହେଇଯାଉଛି, ଯେଉଁଟାକି ଉତ୍ତର ଗୁଡ଼ିକ ଅତି ସହଜରେ ବସିକି ତୁମେ ପ୍ରସ୍ତୁତ ହୋଇପାରିବ ଘରେ। ବୁଝିପାରିଲ? ଆସିଯିବା କ'ଣ ଦେଇଛି ତୁମର ପ୍ରଶ୍ନ ଆସିବ, ଦେଖିବା କ'ଣ ଦେଇଛି। ପ୍ରଶ୍ନ ଆସିଛି ହେରି ପିଲାମାନେ, 20ଟି ଶବ୍ଦରେ ଉତ୍ତର ଲେଖିବାକୁ କହିଛି, ଯେଉଁଟାକି ସଂକ୍ଷିପ୍ତ ଉତ୍ତର ଲେଖିବା। 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ପାର୍ଥକ୍ୟ ଦର୍ଶାଅ ପ୍ରଥମେ ଆସିହେରି ତୁମର, ମନେ ରଖିବା ଟିକେ। ତ ପାର୍ଥକ୍ୟ ଦର୍ଶାଅରେ କ୍ୱେଶ୍ଚିନ୍ ଆସିହେରି, କ୍ଷୟଶୀଳ ସମ୍ବଳ ଓ ଅକ୍ଷୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଲେଖିବା। କିମ୍ବାରେ ଆସିହେରି କ'ଣ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓ କ୍ରାନ୍ତୀୟ କଣ୍ଟାବନ ଶୁଷ୍କ ଅରଣ୍ୟ ମଧ୍ୟରେ ନିଶ୍ଚିତ ରୂପରେ ଆମେ କ'ଣ କରିବା, ପାର୍ଥକ୍ୟ ଲେଖିବା। ତ ଆଶା କରୁଛି ସମସ୍ତେ କ'ଣ କରିନେବ, ସେସନ୍ଟିକୁ ସେୟାର କରିନେବ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିଯିବେ। ତ ଆସିଯିବା ଉତ୍ତର ସେସନ୍କୁ, କ'ଣ ଦେଇଛି। ବର୍ତ୍ତମାନ ଆସିବା ହାରି ଉତ୍ତର ସେସନ୍କୁ, କ'ଣ ଦେଇଛି, କ୍ଷୟଶୀଳ ସମ୍ବଳ ଏବଂ ଅକ୍ଷୟ ସମ୍ବଳ। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ, ତାକୁ ଆମେ କହିବା କ୍ଷୟଶୀଳ ସମ୍ବଳ। ସମସ୍ତ ଖଣିଜ ପଦାର୍ଥ ଗୁଡ଼ିକ, ଯେଉଁଟାକି ଲୁହାପଥର ହେଇପାରେ, କ୍ରୋମାଇଟ୍ ହେଇପାରେ, ମାଙ୍ଗାନିଜ୍ ହେଇପାରେ, ବକ୍ସାଇଟ୍ ହେଇପାରେ, ଖଣିଜ ତୈଳ ହେଇପାରେ, ତ ଏ ସମସ୍ତ ଗୋଟିଏ ଗୋଟିଏ ନିଶ୍ଚିତ ରୂପରେ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ। କିନ୍ତୁ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ତାହାର ନିଶେଷ ହୁଏ ନାହିଁ, ତାକୁ ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ କହିବା। ଯେପରି ଉଦାହରଣ ହେଇଯିବ ପିଲାମାନେ, ବାୟୁ, ଜଳ, ଭୂମି, ଅରଣ୍ୟ, ଜୀବଜଗତ ଆଦି ଏହି ସମ୍ବଳର ଅନ୍ତର୍ଗତ ଅଟନ୍ତି। ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ କ'ଣ ଦେଇଛି ଉତ୍ତର ସେସନ୍ ଦେଖିବା, ଯେଉଁଟାକି ତୁମର ଆସି ହେରି ପାର୍ଥକ୍ୟ ଦର୍ଶାଅର ତୁମର ଆସିଲା ହାରି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଗୋଟେ ଏବଂ କ୍ରାନ୍ତୀୟ କଣ୍ଟାବୁଦା ଆମର ଅରଣ୍ୟ ଗୋଟେ। ତ ବାର୍ଷିକ ହାରାହାରି ଯେଉଁଟାକି ବୃଷ୍ଟିପାତ 70 ସିଏମ୍ରୁ 100 ସିଏମ୍ ମଧ୍ୟରେ ରହିଥାଏ ଏବଂ ମନେ ରଖିବା ତାପମାତ୍ରା 15.5 ଡିଗ୍ରୀ ସେଲସିୟସରୁ 22.2 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ, ଯେଉଁଟାକି ଅପେକ୍ଷାକୃତ 63ରୁ 77 ଆମେ କହିପାରିବା ଆର୍ଦ୍ରତା। ବୁଝିପାରିଲ? ସେହିପରି ପିଲାମାନେ, ଯଦି ବାର୍ଷିକ ହାରାହାରି 50ରୁ 75 ଯଦି ବୃଷ୍ଟିପାତ ଏବଂ 25 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ଏବଂ 47 ଶତାଂଶରୁ କମ୍ ଯଦି ଆମର କ'ଣ ରହିବ, ଆର୍ଦ୍ରତା ରହିବ, ତ ସେଠି କଣ୍ଟାବୁଦା ଜାତୀୟ ଅରଣ୍ୟ ଆମେ ଦେଖିପାରିବା। ଯଦି ଆମେ କହିନେବା ପରବର୍ତ୍ତୀ ପଏଣ୍ଟଟାକୁ, ନିଶ୍ଚିତ ରୂପରେ ଆସିବ ହରି କ'ଣ, ଏହି ଅରଣ୍ୟରେ ଶାଗୁଆନ ହେଇପାରେ, କେନ୍ଦୁ ହେଇପାରେ, ଶାଳ ହେଇପାରେ, ତାପରେ ରୋଜଉଡ଼ ହେଇପାରେ, ପଳାଶ ହେଇପାରେ, ବେଲ ହେଇପାରେ, ଖଇର, ଚନ୍ଦନ ଆଦି ଗଛ ଦେଖିପାରିବା। କିନ୍ତୁ କଣ୍ଟା ଯଦି କହିବା, କଣ୍ଟକ ଗୁଳ୍ମ ହେଇପାରେ, କାକ୍ଟସ୍ ହେଇପାରେ, ଶିମିଳି ହେଇପାରେ, ବାବୁଲ ହେଇପାରେ, ତାପରେ ଆକାଶିଆ, ତାପରେ ହେବ କ'ଣ ନା ତାମାରିକ୍ସ। ମନେ ରଖିବା ତାମାରିକ୍ସ ଏବଂ କୋକୋ, କାଜୁ ଇତ୍ୟାଦି ଗଛ ଆମେ ଦେଖିପାରିବା, ଯେଉଁଟାକି ନିଶ୍ଚିତ ରୂପରେ କଣ୍ଟା ଜାତୀୟ ଅରଣ୍ୟ ଆମେ କହିପାରିବା। ତ ଆଶା କରୁଛି ପାର୍ଥକ୍ୟ ଦର୍ଶା ଭଲ ଭାବରେ ଟିକେ ଦେଖିନେବ, ଭଲ ଭାବରେ ରିଭିଜନ୍ କରିନେବ ସମସ୍ତେ। ସମସ୍ତେ ରିଭିଜନ୍ କଲା ପରେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଟିକେ ସେୟାର କରିନେବେ। ବୁଝିପାରିଲ? ତ ନେକ୍ସଟ ଆସିବା ଭାରି କ'ଣ ଦେଇଛି କ୍ୱେଶ୍ଚିନ୍ ସେସନ୍କୁ। ତାପରେ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ପୁଣି ଥରେ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି କାରଣ ଦର୍ଶାଅ। ଆସିଛି ହେରି କ୍ୱେଶ୍ଚିନ୍ କ'ଣ, ଆଞ୍ଚଳିକ ଅର୍ଥନୈତିକ ସ୍ଥାନୀୟ ସମ୍ବଳର ବିନିଯୋଗ ଉପରେ ନିର୍ଭର କରିଥାଏ କିମ୍ବା ଜଳ ସମ୍ବଳ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ତ ପିଲାମାନେ, କାରଣ ଦର୍ଶାଅ 2 ମାର୍କିଆ କ୍ୱେଶ୍ଚିନ୍ ଭଲ ଭାବରେ ନୋଟ୍ କରିବା। ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ ସାଙ୍ଗମାନଙ୍କୁ।
ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଯଥାଶୀଘ୍ର ଜଏନ୍ ହେଇଯିବ, ଯେଉଁଟାକି ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। ନିଶ୍ଚିତ ରୂପରେ ସେଠି PDF ଗୁଡ଼ିକ ମିଳିଯିବ ଯଥାଶୀଘ୍ର। ତ ଆଶା କରୁଛି ସମସ୍ତେ କ'ଣ କରିନେବ, ସେୟାର ଟିକେ କରିନେବ ସେସନ୍ଟିକୁ। ନିଶ୍ଚିତ ଯଦି ଭଲ ଲାଗିବ, ଲାଇକ୍ କରି କମେଣ୍ଟ ସେସନ୍ରେ ମେନସନ୍ କରିନେବ ଯଦି କିଛି ଅସୁବିଧା ରହୁଛି। ବର୍ତ୍ତମାନ ଦେଖିବା ଉତ୍ତର ସେସନ୍ କ'ଣ ଆସିଛି ତୁମର। ନିଶ୍ଚିତ ରୂପରେ ଉତ୍ତର ସମସ୍ତେ ଦେଖିବା, ଭଲ ଭାବରେ ନୋଟ୍ କରିନେବା। 1 ନମ୍ବର ବିଟି ଆସିଛି ହେରି, ପ୍ରକୃତି ଉପରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାନୀୟ ସମ୍ବଳ, ମୁଖ୍ୟତଃ ଖଣିଜ ସମ୍ବଳ ଗୁଡ଼ିକ ମିଳିଥାଏ। ସେପରି ପିଲାମାନେ, ଏହି ଖଣିଜ ସମ୍ବଳକୁ ଭିତ୍ତି କରି ବିଭିନ୍ନ ଶିଳ୍ପ କଳକାରଖାନା ଗଢ଼ି ଉଠିଥାଏ, ଯେପରିକି ଶିଳ୍ପ, ଖଣି, ପରିବହନ ଏବଂ ବିଭିନ୍ନ ସେବା କ୍ଷେତ୍ରରେ ସମ୍ବଳର ବିନିଯୋଗ ହୋଇଥାଏ ବୋଲି ଆମେ କହିପାରିବା। ପରବର୍ତ୍ତୀ ବିଟି ଆସିଲା ହାରି କ'ଣ? ଏହାଦ୍ୱାରା କ'ଣ ହୋଇଥାଏ? ସ୍ଥାନୀୟ ଲୋକମାନେ କର୍ମର ନିଯୁକ୍ତି ହୋଇଥାନ୍ତି। ତେଣୁ ଆଞ୍ଚଳିକ ଅର୍ଥନୀତି ସ୍ଥାନୀୟ ସମ୍ବଳର ବିନିଯୋଗ ତଥା ବିକାଶ ଉପରେ ନିର୍ଭର କରିଥାଏ। ତ 2 ମାର୍କିଆ କାରଣ ଦର୍ଶାଅ, ଭଲରେ ପ୍ରଶ୍ନ ସହିତ ଉତ୍ତର ଲେଖିନେବା। 2ରୁ 2 ମାର୍କ ଅତି ସହଜରେ ପାଇପାରିବ ବୋଲି ଆଶା କରୁଛି। ବୁଝିପାରିଲ? ପରବର୍ତ୍ତୀ ଉତ୍ତର ଆସିଲା ହାରି, କ'ଣ ଦେଇଥିଲା ତୁମର? ନିଶ୍ଚିତ ରୂପରେ ଜଳ ସମ୍ପଦ ଉପରେ ଦେଇଥିଲା, ଯେଉଁଟାକି ଦେଖିବା, ଜଳ ହେଉଛି ଗୋଟିଏ ଅସରନ୍ତି ସମ୍ବଳ। ଏହା ଉଭୟ ଭୂପୃଷ୍ଠ ଏବଂ ଭୂଗର୍ଭସ୍ଥ ଜଳକୁ ବୁଝାଇଥାଏ। ଯେପରିକି ଜଳର ବ୍ୟବହାର ବହୁତ ଆମେ ଜାଣିଛନ୍ତି, ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଏକ ମୁଖ୍ୟ ଭୂମିକା ରହିଛି, ଯେଉଁଟାକି ମୁଖ୍ୟ ସମ୍ବଳ ବୋଲି ଆମେ କହିପାରିବା। ତ ଜଳ ହିଁ ଜୀବନ, ଯେଉଁଟାକି ଜଳ ବହୁଳେ ସୃଷ୍ଟିର ନାଶ ହୋଇପାରେ କିମ୍ବା ଜଳର ବିହୁନେ ମଧ୍ୟ ଆମେ ନାଶ ହୋଇପାରେ ବୋଲି କହିପାରିବା। ଜଳ ବିନା ଜୀବଜଗତ ଅର୍ଥାତ୍ ଉଭୟ ପ୍ରାଣୀ ଓ ଉଦ୍ଭିଦ ବଞ୍ଚିବା କଷ୍ଟକର। ତେଣୁ ଆମେ କହିନେବା ସେଇଟା ହେଉଛି ଗୋଟିଏ ମୌଳିକ ଆବଶ୍ୟକତା। ଦେଖ, 2 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ଭଲରେ ଟିକେ ଲେଖିନେବା। 2ରୁ 2 ଆଶା କରୁଛି ପାଇଯିବ, କୌଣସି ମଧ୍ୟ ଅସୁବିଧା ରହିବ ନାହିଁ। ତ ପିଲାମାନେ, ନିଶ୍ଚିତ ରୂପରେ ନୋଟ୍ କରିନେଲ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି କ୍ୱେଶ୍ଚିନ୍କୁ ତୁମର।